ଆଜି ବି ବିଧାନସଭାରେ ଉଠିପାରେ ଅର୍ଚ୍ଚନା ଝଡ଼। ହୋହାଲ୍ଲା ତମ୍ବି ତୁଫାନ ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା ବିଜେପି। ନୈତିକତା ଦୃଷ୍ଟିରୁ ନବୀନଙ୍କ ଇସ୍ତଫା ମାଗିଥିଲା କଂଗ୍ରେସ। ହେଲେ ବିଜେଡି କହୁଛି ତଦନ୍ତ ଚାଲିଛି, ବାହାରକୁ ଆସିବ ସତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧରଙ୍କୁ ମାରାଥନ ଜେରା। କହିଲେ କାର କିଣିବା ପାଇଁ ଅର୍ଚ୍ଚନା ଦେଇଥିବା 35 ଲକ୍ଷ ଟଙ୍କା ଫେରାଯାଇଛି। ଗଣମାଧ୍ୟମକୁ ଠେଲାପେଲା। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର। ୟୁକ୍ରେନ ଉପରେ ରୁଷିଆର ଘନ ଘନ ଆକ୍ରମଣ, କରିପାରେ କେମିକାଲ ଅସ୍ତ୍ର ପ୍ରୟୋଗ। ଯୁଦ୍ଧ ଭିତରେ ଚିନ୍ତା ବଢ଼ାଇଲା ଜେଲେନ୍ସ୍କିଙ୍କ ଆଶଙ୍କା। ଅକ୍ଟୋବରରୁ ଏଯାଏଁ ପୁତିନ ସେନା କରିଛନ୍ତି 600ରୁ ଅଧିକ ଥର ମିସାଇଲ ମାଡ଼। ଅନ୍ଧାର ହୋଇଯିବ କି ସମ୍ପୂର୍ଣ୍ଣ ୟୁକ୍ରେନ? ପାୱାର ପ୍ଲାଣ୍ଟ ଉପରେ ଜୋରଦାର ଆକ୍ରମଣ। କିଭ୍ରେ 70% ଅଞ୍ଚଳରେ ବିଜୁଳି ସେବା ଠପ୍। ମିଳୁନି ପିଇବା ପାଣି। ନଦୀ ପାଣି ପିଇ ରୋଗରେ ପଡ଼ିବେ ଲୋକେ। ୟୁକ୍ରେନ ବିରୋଧରେ ରୁଷିଆର ସାଂଘାତିକ ଷଡ଼ଯନ୍ତ୍ର। ବୟସ୍କ ପିତାମାତାଙ୍କୁ ହଇରାଣ କରିପାରିବେ ନାହିଁ ପୁଅ, ବୋହୂ ଓ ଝିଅ। ହାଇକୋର୍ଟର ଗଠିତ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରର ବୃଦ୍ଧା ଗୋଲାପ ମିଶ୍ରଙ୍କୁ ଘରୁ ବାହାର କରିଥିଲେ ପୁଅ ବୋହୂ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଦୁହେଁ ଘରୁ ବାହାରିବେ। ଡିସେମ୍ବର 21ରେ ହେବ ପରବର୍ତ୍ତୀ ଶୁଣାଣି। ମାଲକାନଗିରିରେ ଲଭ୍ ସେକ୍ସ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। MV 79 ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା।